ବାଂଲାଦେଶ ବ୍ୟାଟର ଲିଟନ ଦାସଙ୍କୁ ବ୍ୟାଟ୍ ଉପହାର ଦେଲେ ବିରାଟ କୋହଲି। ଗତ ନଭେମ୍ବର 2 ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆର ଆଡିଲେଡ୍ରେ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ବାଂଲାଦେଶ। ଭାରତ ବିରୁଦ୍ଧରେ ବାଂଲାଦେଶ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ ବି ଦଳ ପରାସ୍ତ ହୋଇଥିଲା। ହେଲେ ଭାରତ ବିରୁଦ୍ଧରେ ବାଂଲା ବ୍ୟାଟର ଲିଟନ ଦାସ ଯେଉଁଭଳି ଭାବେ ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଲିଟନଙ୍କର ଏଭଳି ପ୍ରଦର୍ଶନ ପାଇଁ ଖୁସି ବ୍ୟକ୍ତ କରି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ବୁଧବାର ଲିଟନଙ୍କୁ ଏକ ବ୍ୟାଟ୍ ଉପହାର ଦେଇଛନ୍ତି। ଏନେଇ Bangladesh Cricket Board chairman Jalal Yunus ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଯେତେବେଳେ ଡାଇନିଂ ହଲରେ ବସିଥିଲୁ, ବିରାଟ କୋହଲି ଆସି ଲିଟନଙ୍କୁ ଏକ ବ୍ୟାଟ୍ ଉପହାର ଦେଇଥିଲେ। ଏହା ଲିଟନଙ୍କ ପାଇଁ ପ୍ରେରଣାଦାୟୀ ସମୟ ଥିଲା। ବାଂଲାଦେଶ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଭାରତ ବିପକ୍ଷ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 185 ରନର ଟାର୍ଗେଟ ଦେଇଥିଲା। ଲକ୍ଷ୍ୟ ପୂରଣ ପାଇଁ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରି ଆରମ୍ଭରୁ ଜବରଦସ୍ତ ପ୍ରହାର କରିଥିଲା। ଓପନିଂ ଆସିଥିବା ଲିଟନ ମାତ୍ର 21ଟି ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ଲିଟନଙ୍କ ବ୍ୟାଟିଂ ଦେଖି ଲାଗୁଥିଲା ଭାରତ ମ୍ୟାଚ୍ ହାରିଯିବ। ହେଲେ ବର୍ଷା ବାଧକ ସାଜିବାରୁ ଡିଏଲ୍ଏସ୍ ମେଥଡରେ ମ୍ୟାଚ୍ ଖେଳ ହୋଇଥିଲା। ଶେଷରେ ଭାରତ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଲିଟନ ଦାସ 27ଟି ବଲରେ 60 ରନ୍ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତର କେଉଁ ବୋଲର ଲିଟନ ଦାସଙ୍କୁ ଆଉଟ୍ କରିପାରିଥାନ୍ତା? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।